ଯାଆନ୍ତୁ, କାରଣ ଏଠି USB port ରହିଛି, ଯେଉଁଥିରେ ଆପଣ ମୋବାଇଲ ଚାର୍ଜିଂ କରି ଗ୍ଲୁ ବକ୍ସରେ ବିଲକୁଲ ସୁରକ୍ଷିତ ସହିତ ରଖିପାରିବେ। ଗାଡ଼ିରେ ଆପଣ ଦେଖନ୍ତୁ, ଆପଣ ପାଇଯାଉଛନ୍ତି automatic start and stop features। Honda Activa daily riding ପାଇଁ ଗୋଟେ ପରଫେକ୍ଟ ସ୍କୁଟର ରହିଛି। ତାର ସୁଇଚ୍ ମଧ୍ୟ ଏଠି ଦେଖନ୍ତୁ, automatic start and stop feature, ଯାହାଦ୍ୱାରା ଗାଡ଼ିର ଫୁଏଲ୍ ଏଫିସିଏନ୍ସି ମଧ୍ୟ ବଢ଼ିଯାଉଛି।
ଗାଡ଼ିର ସାଇଡ୍
ପ୍ୟାନେଲ ଦେଖନ୍ତୁ, ୟୁଜ୍ କରାଯାଇଛି କମ୍ପ୍ଲିଟଲି ମେଟାଲିକ୍ ମାଟେରିଆଲ ୟୁଜ୍ କରାଯାଇଛି।
ତା ସହିତ ଗାଡ଼ି
ଦେଖନ୍ତୁ, ୟୁଜ୍ କରାଯାଇଛି 110 ସିସିର ରିଫାଇଣ୍ଡ ସ୍ମୁଥ୍ ଇଞ୍ଜିନ୍ ଗାଡ଼ିରେ ୟୁଜ୍ କରାଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ କଥା ହେବା ହୋଣ୍ଡା ଆକ୍ଟିଭା 110 ସିସିର ଡିଲକ୍ସ ଭେରିଆଣ୍ଟ ଗାଡ଼ିରେ କ'ଣ ସବୁ ଫିଚର୍ସ ରହିଛି, ତା ସହିତ ଗାଡ଼ିର ଅନରୋଡ ପ୍ରାଇସ୍ କେତେ ପଡ଼ୁଛି, ଆଜି ବିଷୟରେ ଆମେ ଡିଟେଲ୍ସ ଜାଣିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ
ଗାଡ଼ିର ହେଡଲାଇଟ୍ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି LED light ହେଡଲାଇଟ୍ରେ ୟୁଜ୍ କରାଯାଇଛି। ଗାଡ଼ିରେ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇ ସେଇ ପୂର୍ବ ଭଳି ହାଲୋଜିନ୍ ବଲ୍ବର ଇଣ୍ଡିକେଟର ୟୁଜ୍ କରାଯାଇଛି। ଏଲଇଡିର କୌଣସି ଚେଞ୍ଜ ହେଇନି, କିନ୍ତୁ ଲାଇଟ୍ ଦେଖନ୍ତୁ, ହେଡଲାଇଟ୍ରେ ୟୁଜ୍ କରାଯାଇଛି, LED light use କରାଯାଇଛି। ଦେନ୍ ବର୍ତ୍ତମାନ ଆପଣମାନେ ଏଠି ଜାଣିଥିବେ ଯେ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ଲାଗିବ। ତାପରେ ଏଠି ଦେଖନ୍ତୁ, ହୋଣ୍ଡାର ବ୍ୟାଜିଂ ମିଳୁଛି। ଦେନ୍ ଗାଡ଼ିରେ ଏ ଜାଗାରେ ମଧ୍ୟ ଦେଖନ୍ତୁ, ଷ୍ଟିଲ୍ର କ୍ରୋମ୍ ଫିନିସିଂ ରହିଛି, ଯାହାଦ୍ୱାରା ଗାଡ଼ିର ଲୁକ୍ସ ବେଟର ଲାଗୁଛି। ଫ୍ରଣ୍ଟ ଫେଣ୍ଡର ଦେଖିଲେ ଟୋଟାଲ ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ଫ୍ରଣ୍ଟ ମଡଗାର୍ଡରେ ୟୁଜ୍ କରାଯାଇଛି ମେଟାଲିକ୍ର ମ୍ୟାଟେରିଆଲ, କିନ୍ତୁ ଗାଡ଼ିର ଫ୍ରଣ୍ଟ ଫେଣ୍ଡରରେ ଟୋଟାଲ ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ଏ ସାଇଡ୍ ଯେଉଁ ପ୍ୟାନେଲ ମଧ୍ୟ ଦେଖୁଛନ୍ତି, ଏଇଟା ମଧ୍ୟ ଫାଇବର ମ୍ୟାଟେରିଆଲ ରହିଛି।
ଗାଡ଼ିର ଫ୍ରଣ୍ଟ
ହ୍ୱିଲ୍ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ଦେଖନ୍ତୁ, 90 ବାଇ 90 ସେକ୍ସନ 12 ଇଞ୍ଚର ଟ୍ୟୁବଲେସ୍ ସହିତ ଆଲୟ ହ୍ୱିଲ୍ ମିଳିଯାଉଛି। ଆଉ ଗାଡ଼ିର ବ୍ରେକିଂ କେମିତି ଭଲ ରହିବ ବା ଗାଡ଼ିର ବ୍ରେକିଂ ଏଫର୍ଟ କେମିତି ବଢ଼ିବ, ସେଥିପାଇଁ ମଧ୍ୟ କମ୍ପାନୀ ଦେଖନ୍ତୁ ଗାଡ଼ିରେ ୟୁଜ୍ କରିଛି CBS technology, ଅର୍ଥାତ୍ କମ୍ବାଇନ୍ ବ୍ରେକିଂ ସିଷ୍ଟମ। ଏଇ ସିଷ୍ଟମ ଦ୍ୱାରା ଆପଣ ଯଦି ଗୋଟେ ହ୍ୱିଲ୍ରେ ବ୍ରେକ୍ ଲଗାଉଛନ୍ତି, ଅଟୋମେଟିକ୍ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗିବ, ଯାହାଦ୍ୱାରା ଗାଡ଼ି ସ୍ଲିପ୍ ହେବ ନାହିଁ। ତାପରେ ମଧ୍ୟ ଦେଖନ୍ତୁ, ଗାଡ଼ିର ଫ୍ରଣ୍ଟରେ ରହିଛି 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି। ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, ଟେଲିସ୍କୋପିକ୍ର ସସ୍ପେନ୍ସନ୍ ମଧ୍ୟ ଗାଡ଼ିରେ ରହିଛି। ଏବେ ଦେଖନ୍ତୁ, ମଡଗାର୍ଡର ସାଇଡ୍ରେ ଦେଖନ୍ତୁ ଲାଇଟ୍ ରିଫ୍ଲେକ୍ଟର ଦୁଇ ସାଇଡ୍ରେ ଦେଖନ୍ତୁ, ମଡଗାର୍ଡର ଦୁଇ ସାଇଡ୍ରେ ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି।
ରିଫ୍ଲେକ୍ଟର ୟୁଜ୍ କରାଯାଏ।
ଯଦି ବି ଆପଣ ଏବେ ଆକ୍ଟିଭା ନେଉଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ଚାର୍ଜିଂ ପାଇଁ କିଛି ଅସୁବିଧା ଫେସ୍ କରିବେନି, କାରଣ ଏଠି ଦେଖନ୍ତୁ, ଫ୍ରଣ୍ଟରେ ଆପଣଙ୍କୁ ଏଠି ଦେଇଦେଉଛି ମୋବାଇଲ ଚାର୍ଜିଂ ପାଇଁ।
ଆପଣ
ଆଣ୍ଡ୍ରଏଡ୍ ହଉ କି ଆଇଫୋନ୍ ହଉ, ସବୁ ଏଠି ଚାର୍ଜ କରି। ଏଠି ଦେଖନ୍ତୁ, ଫ୍ରଣ୍ଟରେ ଗ୍ଲୁ ବକ୍ସ ଦେଇଛି। ଏଇ ଗ୍ଲୁ ବକ୍ସରେ ଆପଣ ମୋବାଇଲ ବିଲକୁଲ ସୁରକ୍ଷିତ ସହିତ ରଖିପାରିବେ। ଗାଡ଼ିରେ ଦେଖନ୍ତୁ, one in all key section ରହିଛି, ଯେଉଁଠି ଆପଣ ଏଇ ଜାଗାରେ ହିଁ ଗାଡ଼ିର ଇଗ୍ନିସନ୍ ଅନ୍ କରିପାରିବେ, ହ୍ୟାଣ୍ଡେଲ୍ ଲକ୍ କରିପାରିବେ, ତା ସହିତ ସିଟ୍କୁ ଓପନ୍ କରିପାରିବେ ଏବଂ ରିୟରର ଟ୍ୟାଙ୍କକୁ ମଧ୍ୟ ଆପଣ ଏଇ ଜାଗାରେ ହିଁ ଓପନ୍ କରିପାରିବେ। ସାଙ୍ଗମାନେ, ଦେଖି ନିଅନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି 4.2 ଇଞ୍ଚର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ୟୁଜ୍ କରାଯାଇଛି TFT ଟାଇପ୍ର, ଯେଉଁଥିରେ ଆପଣ ଦେଖନ୍ତୁ ସ୍ପିଡୋମିଟର ପାଉଛନ୍ତି, ଓଡୋମିଟର ପାଇପାରୁଛନ୍ତି। ତା ସହିତ ଗାଡ଼ିରେ ଦେଖନ୍ତୁ, ଏଠି ଟ୍ୟାକୋମିଟର ମଧ୍ୟ ପାଇଯାଉଛନ୍ତି, RPM metre ପାଉଛନ୍ତି, ତା ସହିତ ଏଠି ଟାଇମ୍ ପାଉଛନ୍ତି। ଏଠି ଦେଖନ୍ତୁ, ଫୁଏଲ୍ ଗେଜ୍ର ଇଣ୍ଡିକେଟର ପାଉଛନ୍ତି, ଦୁଇଟି ଟ୍ରିପ୍ ମିଟର ପାଉଛନ୍ତି। ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଫିଚର୍ସ ରହିଛି ଏଥିରେ, ଆପଣ ପାଉଛନ୍ତି ରିଏଲ୍ ଟାଇମ୍ ମାଇଲେଜ ଇଣ୍ଡିକେଟର, ଯାହାଦ୍ୱାରା ଆପଣ ଜାଣିପାରିବେ ଗାଡ଼ିକୁ ଆପଣ କେମିତି ଚଲେଇଲେ ଗାଡ଼ିର ମାଇଲେଜ ଅଧିକା ରହିବ କି ଗାଡ଼ିକୁ କେଉଁ କେଉଁ ଟାଇପ୍ର ଚଲେଇଲେ ଗାଡ଼ିର ମାଇଲେଜ ବଢ଼ିଯିବ। ଏଇଠି ଆପଣ ଦେଖିପାରିବେ ରିଏଲ୍ ଟାଇମ୍ ମାଇଲେଜ ଇଣ୍ଡିକେଟର ଦ୍ୱାରା। ଦେନ୍ ଦେଖନ୍ତୁ, ଗାଡ଼ିର ଫୁଟବୋର୍ଡ ବହୁତ ଭଲ ସ୍ପେସ୍ ରହିଛି ଫୁଟବୋର୍ଡ, ଯେଉଁଥିରେ ଆପଣ ଡେଲି ୟୁଜ୍ କରୁଥିବା ଜିନିଷ ଯେମିତି ବ୍ୟାଗ୍ ହଉ କି ଗ୍ୟାସ୍ ଟାଙ୍କି ହଉ, ଆପଣ ଆ ଦେହରେ ଆରାମସେ ନେଇପାରିବେ, ଭଲ ସ୍ପେସ୍ ରହିଛି। ଦେନ୍ ଏଠି ଦେଖନ୍ତୁ, ହେଲମେଟ୍ ହ୍ୟାଙ୍ଗିଂ ହୁକ୍, ଆପଣଙ୍କୁ ଦୁଇଟା ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ଗୋଟେ ହ୍ୟାଣ୍ଡେଲର ତଳେ ମିଳୁଛି। ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଅଣ୍ଡର ସିଟ୍ ମଧ୍ୟ ଆପଣଙ୍କୁ ଗୋଟେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି, ଯେଉଁଥିରେ ଆପଣ ବ୍ୟାଗ୍, ହେଲମେଟ୍, ଅନ୍ୟ କୌଣସି ଜିନିଷ ମଧ୍ୟ ଆପଣ ଟଙ୍ଗେଇକି ଏଥିରେ ନେଇପାରିବେ। ଦେନ୍ ଗାଡ଼ିର ସାଇଡ୍ ପ୍ୟାନେଲ୍ ଦେଖନ୍ତୁ, ମୁଁ ଆଗରୁ କହିଥିଲି ଗାଡ଼ିରେ ଟୋଟାଲ ମେଟାଲିକ୍ର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ସାଇଡ୍ରେ ଆକ୍ଟିଭାର ବ୍ୟାଜିଂ ମଧ୍ୟ ଦେଖନ୍ତୁ, 3Dରେ ଏମ୍ବ୍ଲମ୍ ଟାଇପ୍ର ମିଳୁଛି। ଦେନ୍ ଏଠି ଦେଖନ୍ତୁ, ଏଇଟା ରହିଛି ଆମର ଟୋଟାଲ କମ୍ପ୍ଲିଟଲି ମେଟାଲିକ୍ର ବଡି ରହିଛି। ଦେନ୍ ଏଠି ଦେଖନ୍ତୁ, ଏଇଟା ରହିଛି ଫୁଟରେଷ୍ଟ ରହିଛି। ବୋଥ୍ ପିଲିୟନ ଏବଂ ରାଇଡର ଆକୁ ୟୁଜ୍ କରିପାରିବେ। ଯଦି ସିଙ୍ଗଲ ଯାଉଛନ୍ତି, ତାହେଲେ ଆକୁ ରାଇଡର ୟୁଜ୍ କରିପାରିବ। ଯଦି ଡବଲ ଯାଉଛନ୍ତି, ତାହେଲେ ପିଲିୟନ ଫୁଟରେଷ୍ଟ ହିସାବରେ ୟୁଜ୍ କରିପାରିବେ। ତାପରେ ଗାଡ଼ିରେ ଦେଖନ୍ତୁ, ଆପଣ ଗାଡ଼ିରେ ବୋଥ୍ ଷ୍ଟାର୍ଟ ଅପସନ୍ ପାଇଯାଉଛନ୍ତି। ଏଠି ଦେଖନ୍ତୁ, ଗାଡ଼ିରେ ରହିଛି କିକ୍ ଷ୍ଟାର୍ଟ ଏବଂ ଗାଡ଼ିରେ ଆପଣ ମଧ୍ୟ ସେଲ୍ଫ ଷ୍ଟାର୍ଟ ମଧ୍ୟ ଆପଣ ଗାଡ଼ିରେ ପାଇଯାଉଛନ୍ତି। ତା ସହିତ ଏଠି ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡ ଲଗା ହେଇନି, ଡେଲିଭରି ଟାଇମ୍ରେ ସାଇଡ୍ ଷ୍ଟାଣ୍ଡ ଲଗା ହେବ। Side stand on, engine cut off features ମଧ୍ୟ ଗାଡ଼ିରେ ରହୁଛି। ଯଦି କୌଣସି ଟାଇମ୍ରେ ଆପଣ ଗାଡ଼ି ଚଲାଉଛନ୍ତି, ସାଇଡ୍ ଷ୍ଟାଣ୍ଡ ଅନ୍ ହେଉଛି, ତାହେଲେ ଅଟୋମେଟିକ୍ ଗାଡ଼ିର ଇଞ୍ଜିନ୍ ଅଫ୍ ହେଇଯାଉଛି। ଦେନ୍ ଏଠି ଦେଖନ୍ତୁ, ସେଣ୍ଟର ଷ୍ଟାଣ୍ଡ ରହିଛି, କିନ୍ତୁ ସାଇଡ୍ ଷ୍ଟାଣ୍ଡ ଆପଣଙ୍କୁ ଏକ୍ସଟ୍ରା ଆସେସରିଜ୍ ହିସାବରେ ଲଗେଇବାକୁ ପଡ଼ିବ। ସେଟା ଗାଡ଼ିରେ ଦେଉନାହିଁ, ସେଟା ଆପଣ ଏକ୍ସଟ୍ରା ପେଡ୍ କରି ଆପଣ ଲଗେଇ ପାରିବେ। ଏଇ ଜାଗାରେ ଦେଖନ୍ତୁ, ଏଇଠି ରହିଛି ଗାଡ଼ିର ଅକ୍ଜୁଲାରୀ ବ୍ୟାଟେରୀ ରହିଛି, ଯାହାର କାପାସିଟି ରହିଛି 12 ଭୋଲ୍ଟ ଏବଂ 5 ଆମ୍ପିୟର ଆୱାର କାପାସିଟି ରହିଛି। ଏବଂ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖନ୍ତୁ, ଗାଡ଼ିରେ ରହିଛି 162 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। 109.51 cc single cylinder four stroke air cooled ସହିତ FI engine use କରାଯାଇଛି। ତା ସହିତ OBD 2Bର ସେନ୍ସର ମଧ୍ୟ ୟୁଜ୍ କରାଯାଇଛି, ଯେଉଁଥିରେ ଗାଡ଼ି ମ୍ୟାକ୍ସିମମ୍ ପାୱାର ଜେନେରେଟ୍ କରୁଛି 7.88 ବିଏଚ୍ପିର 8000 RPM ସହିତ ଏବଂ ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରୁଛି 9.05 ନ୍ୟୁଟନ୍ ମିଟର 5000 RPM ସହିତ ଗାଡ଼ି ପ୍ରଡ୍ୟୁସ୍ କରୁଛି। ଓନର ମାନଙ୍କ ରିପୋର୍ଟ ଅନୁସାରେ ଗାଡ଼ି 1 ଲିଟରରେ 50 କିଲୋମିଟର ବାଟ ଯାଇପାରୁଛି। ଦେନ୍ ଗାଡ଼ିରେ ଦେଖନ୍ତୁ, ଏକ୍ସଟର୍ନାଲ ଫୁଏଲ୍ ଟ୍ୟାଙ୍କ ରହିଛି, ଯାହାର କାପାସିଟି ରହିଛି 5.3 ଲିଟର ରହିଛି ଏବଂ 1.3 litre petrol reserve ରହୁଛି। ଏବଂ ଆକୁ ଓପନ୍ କରିବା ପାଇଁ ଆପଣଙ୍କୁ ମୁଁ ଦେଖେଇଛି ଯେ ଗାଡ଼ିର ଫ୍ରଣ୍ଟରେ କି ହୋଲ୍ ରହିଛି, ଯେଉଁଥିରେ ଆପଣ ସମସ୍ତ ଓପନ୍ କରିବା ପାଇଁ ସିଷ୍ଟମ୍ ସେଇ ଜାଗାରେ ହିଁ ରହିଛି। ଦେନ୍ ଗାଡ଼ିରେ ଦେଖନ୍ତୁ, ରିୟର ଟେଲ୍ ଲାଇଟ୍ରେ ୟୁଜ୍ କରାଯାଇଛି LED light ଏବଂ ବୋଥ୍ ଇଣ୍ଡିକେଟରରେ ଦେଖନ୍ତୁ ୟୁଜ୍ କରାଯାଇଛି, ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। ଦେନ୍ ବର୍ତ୍ତମାନ ଏଠି ଯାଇ ଦେଖନ୍ତୁ, ଏଇଟା ଗାଡ଼ିର ଲାଇଟ୍ ରିଫ୍ଲେକ୍ଟର ରହିଛି। ଦେନ୍ ଏଇ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏବଂ ଗାଡ଼ିର ମଡଗାର୍ଡ ଦେଖନ୍ତୁ, ବହୁତ ବଢ଼ିଆ ଲେନ୍ଥ ରହିଛି, ଯେଉଁଟାକି ବର୍ଷା ଦିନ ପାଇଁ ଭଲ, କାଦୁଅ ଛିଟା ଲାଗିବନି। ଦେନ୍ ଗାଡ଼ିର ରିୟର ଟାୟାର ଦେଖିଲେ, ଗାଡ଼ିରେ ୟୁଜ୍ କରାଯାଇଛି 90/100 ସେକ୍ସନ 10 ଇଞ୍ଚର ଟ୍ୟୁବଲେସ୍ ଟାୟାର। ତା ସହିତ ଦେଖନ୍ତୁ, ଆଲୟ ହ୍ୱିଲ୍ ମଧ୍ୟ ମିଳିଯାଉଛି। ଗାଡ଼ିର ରିୟରରେ ମଧ୍ୟ ସେଇ 130 mmର ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି CBS technique ସହିତ। ଦେନ୍ ଗାଡ଼ିର ଏକ୍ଜଷ୍ଟର ଦେଖନ୍ତୁ, ବହୁତ ଛୋଟ ଏକ୍ଜଷ୍ଟର ରହିଛି ଏବଂ ତା ଉପରେ ଦେଖନ୍ତୁ, ଏକ୍ଜଷ୍ଟର କଭର ମଧ୍ୟ ଏ ଜାଗାରେ ରହିଛି। ଦେନ୍ ଏଇଟା ଦେଖନ୍ତୁ, ଏଇଟା ରହିଛି ବୋଥ୍ ପିଲିୟନ ଏବଂ ରାଇଡର ମାନଙ୍କ ପାଇଁ ଏଠି ଫୁଟରେଷ୍ଟ ରହିଛି। ଏବଂ ଗାଡ଼ିର ସେଇ ସାଇଡ୍ ପ୍ୟାନେଲ ଦେଖନ୍ତୁ, ଟୋଟାଲ ମେଟାଲିକ୍ର ମାଟେରିଆଲ ୟୁଜ୍ କରାଯାଇଛି। ତାପରେ ଏଠି ଦେଖନ୍ତୁ, ଆକ୍ଟିଭା 3Dର ଏମ୍ବ୍ଲମ୍ ରହିଛି। ଏବଂ ଗାଡ଼ିର ସିଟ୍ ଲେନ୍ଥ ଦେଖନ୍ତୁ, ବହୁତ ବଢ଼ିଆ ଲେନ୍ଥ ରହିଛି, 692 mmର ସିଟ୍ର ଲେନ୍ଥ ରହିଛି। ଏବଂ ହାଇଟ୍ ଦେଖିଲେ, ସିଟ୍ ହାଇଟ୍ ରହିଛି 764 mm। ଏବଂ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ଫ୍ଲାଟ୍ ପିଲିୟନ ସିଟ୍ ୟୁଜ୍ କରାଯାଇଛି, ଯେଉଁଥିରେ କମ୍ଫର୍ଟେବୁଲ୍ ତିନି ଜଣ ଯାଇପାରିବେ। ଲେଡିଜ୍ ମାନଙ୍କ ପାଇଁ ମଧ୍ୟ ଏଠି ଦେଖନ୍ତୁ ଗ୍ରାବରେଲ୍ ରହିଛି ଏବଂ ଏପଟେ ମଧ୍ୟ ଆପଣଙ୍କ ଲେଡିଜ୍ ମାନଙ୍କ ପାଇଁ ଲେଡି ଫୁଟରେଷ୍ଟ ମିଳିଯିବ, ଯେଉଁଟା ଆପଣଙ୍କୁ ଏକ୍ସଟ୍ରା ପରଚେଜ୍ କରିବାକୁ ପଡ଼ିବ। ଦେନ୍ ରାଇଡର ପାଇଁ ବୋଥ୍ ସାଇଡ୍ ଏଠି ଦେଖନ୍ତୁ, ରାଇଡର ଫୁଟରେଷ୍ଟ ମଧ୍ୟ ମିଳିଯାଉଛି। ତା ସହିତ ଆଗରେ ମଧ୍ୟ ଗୋଟେ ଛୋଟ ପିଲା ଆରାମସେ ଯାଇପାରିବ ଠିଆ ହେଇକି। ଗାଡ଼ିର କର୍ବ ୱେଟ୍ ଦେଖିଲେ, ଗାଡ଼ିର ରହିଛି 106 କେଜି ଗାଡ଼ିର କର୍ବ ୱେଟ୍ ରହିଛି। ସିଟ୍କୁ ଓପନ୍ କରିବା ପାଇଁ ହେଲେ ମଧ୍ୟ ଦେଖନ୍ତୁ, ଏଇ ଜାଗାରେ ହିଁ ତାକୁ ପୁସ୍ କଲେ ଅଟୋମେଟିକ୍ ସିଟ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ସିଟ୍ ଓପନ୍ ହେଲା ଏବଂ ଅଣ୍ଡର ସିଟ୍ ଷ୍ଟୋରେଜ୍ ରହିଛି, 18 ଲିଟରର ଷ୍ଟୋରେଜ୍ ରହିଛି। ତା ସହିତ ଗାଡ଼ିରେ ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ମେଡ଼ିସିନର କିଟ୍ ମିଳିଯାଉଛି, ଫାଷ୍ଟ ଏଡ୍ କିଟ୍ ମିଳିଯାଉଛି ଏବଂ ତା ସହିତ ଗୋଟେ ଛୋଟ ଟୁଲ୍ ବକ୍ସ ମଧ୍ୟ ଗାଡ଼ିରେ ମିଳୁଛି। ଦେଖନ୍ତୁ, ଏ ଦୁଇଟି ଟୁଲ୍ ଗାଡ଼ିରେ ମିଳିଯାଉଛି ଏମର୍ଜେନ୍ସି ପାଇଁ। ବର୍ତ୍ତମାନ ଗାଡ଼ିର ସୁଇଚ୍ ସେକ୍ସନ ଦେଖନ୍ତୁ, ବହୁତ ଷ୍ଟାଇଲିଶ ସୁଇଚ୍ ୟୁଜ୍ କରାଯାଇଛି। ଏ ଯେଉଁ ସୁଇଚ୍ ଦେଖୁଛନ୍ତି, ଏଥିରେ ହାଇ ବିମ୍, ଲୋ ବିମ୍ ସହିତ ପାସିଂ ଲାଇଟ୍ ମିଳୁଛି। ଦେନ୍ ଏ ଯେଉଁ ଚାରୋଟି ସୁଇଚ୍ ଦେଖୁଛନ୍ତି, ୟାକୁ ଆପଣ ଡିସପ୍ଲେକୁ କଣ୍ଟ୍ରୋଲ କରିବା ସୁଇଚ୍ ରହିଛି। ଏଥିରେ ଚାରୋଟି ମୋଡ୍ ରହିଛି, ଯାହା ଡିସପ୍ଲେକୁ ଆପଣ କଣ୍ଟ୍ରୋଲ କରିବେ ବା ସେଟିଂ ବଗେରା କରିବେ। ଦେନ୍ ଏଟା ରହିଛି ଗାଡ଼ିର ଇଣ୍ଡିକେଟର ଲାଇଟ୍ର ସୁଇଚ୍ ରହିଛି, ଗାଡ଼ିର ହର୍ନର ସୁଇଚ୍ ରହିଛି। ଦେନ୍ ଗାଡ଼ିର ଗ୍ରିପର ଦେଖନ୍ତୁ, ହ୍ୟାଣ୍ଡେଲ ଗ୍ରିପର ବହୁତ ସ୍ମୁଥ୍ ରହିଛି। ଦେନ୍ ଏଇଟା ବର୍ତ୍ତମାନ ଗାଡ଼ିର ଦେଖନ୍ତୁ ରହିଛି ରିୟର ବ୍ରେକ୍ର ଲିଭର ରହିଛି। ଦେନ୍ ଏପଟ ସେକ୍ସନ ଦେଖିଲେ, ଏଇଠି ଦେଖନ୍ତୁ ରହିଛି ଇଞ୍ଜିନ୍ କିଲ୍ ସୁଇଚ୍ ରହିଛି। ତା ଦେହରେ ଦେଖନ୍ତୁ ସେଲ୍ଫ ଷ୍ଟାର୍ଟ ରହିଛି। ଗାଡ଼ିରେ ବହୁତ ସେଲ୍ଫ ଏବଂ କିକ୍ ଷ୍ଟାର୍ଟର ଅପସନ୍ ମିଳିଯାଉଛି। ଦେନ୍ ଏଇ ସୁଇଚ୍ରେ ଆପଣ ଆଉ ଗୋଟେ ବହୁତ ବଢ଼ିଆ ଫିଚର୍ସ ପାଉଛନ୍ତି, ଯାହାର ନାଁ ହେଉଛି ଅଟୋମେଟିକ୍ ଷ୍ଟପ୍ ଆଣ୍ଡ ଷ୍ଟାର୍ଟ। ଆ ଦ୍ୱାରା ଆପଣ ଗାଡ଼ି ଅଟୋମେଟିକ୍ ଷ୍ଟପ୍ ହେଇବ ଏବଂ ଅଟୋମେଟିକ୍ ଷ୍ଟାର୍ଟ ହେବ। ଯଦି ଆପଣ ଯେତେବେଳେ ଟ୍ରାଫିକ୍ରେ ଫସି ଯାଉଛନ୍ତି, 10ରୁ 15 ସେକେଣ୍ଡ ଗାଡ଼ି ଠିଆ ହେଲା ପରେ ଅଟୋମେଟିକ୍ ଗାଡ଼ି ବନ୍ଦ ହେଇଯାଉଛି। ଦେନ୍ ଆପଣ ଯେତେବେଳେ ପୁଣି ଷ୍ଟାର୍ଟ କରିବା ପାଇଁ ଚାହିଁବେ, ଦେନ୍ ଗାଡ଼ିକୁ ସେଲ୍ଫ ଷ୍ଟାର୍ଟ କି କିକ୍ ଷ୍ଟାର୍ଟ ମାରିବାକୁ ପଡ଼ିବନି। ଓନ୍ଲି ଆପଣ ଗାଡ଼ିର କ୍ଲଚ୍ ବା ଆଗ ବ୍ରେକ୍ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ, ଦେନ୍ ଏଗେନ୍ ରନିଂ କଣ୍ଡିସନକୁ ଆସିଯିବ, ଯାହାଦ୍ୱାରା ଗାଡ଼ିର ଫୁଏଲ୍ ଏଫିସିଏନ୍ସି ଗାଡ଼ିର ବଢ଼ିଯାଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେଉଁ ଗାଡ଼ି ଦେଖୁଛନ୍ତି, ହୋଣ୍ଡା ଆକ୍ଟିଭା 110 ସିସିର ଡିଲକ୍ସ ଭେରିଆଣ୍ଟ ରହିଛି, ଯାହାର ଏକ୍ସୋରୁମ୍ ଷ୍ଟାର୍ଟ ହେଇଯାଉଛି 89,000ରୁ। ତା ସହିତ ଗାଡ଼ିରେ ଆପଣ ତିନୋଟି ଫ୍ରି ସର୍ଭିସିଂ ପାଉଛନ୍ତି ଏବଂ ତା ସହିତ ମଧ୍ୟ 36,000 କିଲୋମିଟର କିମ୍ବା 3 ବର୍ଷ ପର୍ଯ୍ୟନ୍ତ ଆପଣ ଷ୍ଟାଣ୍ଡାର୍ଡ ୱାରେଣ୍ଟି ପାଇପାରୁଛନ୍ତି। ଆପଣମାନଙ୍କୁ ଏଇ ଆକ୍ଟିଭାର ଏଇ ଭେରିଆଣ୍ଟଟି କେମିତି ଲାଗିଲା କମେଣ୍ଟ ଦେବେ। ତା ସହିତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ର୍ୟାଣ୍ଡସ୍ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you.